ନିର୍ବାଚନ ପ୍ରଚାର ବେଳେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଷଣକୁ ନେଇ ଚର୍ଚ୍ଚା ପରେ ପ୍ରତିକ୍ରିୟା ରଖିଛନ୍ତି। ସେ କୌଣସି ଆଇନ ଉଲ୍ଲଂଘନ କରି ନଥିବା କହିଛନ୍ତି ଏବଂ ପୁଣି ଥରେ ପୂର୍ବ କଥାକୁ ଦୋହରାଇଛନ୍ତି। ଆଉ କହିଛନ୍ତି, ସେ ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଯିଏ ପ୍ରାର୍ଥୀଙ୍କୁ ଭୋଟ ନ ଦେବେ ଏବଂ ଅନ୍ୟକୁ ଭୋଟ ଦେଇ ପରେ ସମସ୍ୟା ନେଇ ତାଙ୍କ ପାଖକୁ ଆସିବେ, ତାହେଲେ ସେ କାହିଁକି ଶୁଣିବେ? ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା କହିବାରେ କୌଣସି ଭୁଲ ନାହିଁ। ଏକ ନିର୍ବାଚନୀ ସଭାରେ ଭାଷଣ ଦେଇ ବୁଧବାର ପ୍ରମିଳା ମଲ୍ଲିକ କହିଥିଲେ ଯେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେଲେ ଭବିଷ୍ୟତରେ ଅଭାବ ଅସୁବିଧା ବିଷୟରେ ଜଣାଇବାକୁ ଆସିବ ନାହିଁ।
ଆପଣମାନେ କ୍ୟାଣ୍ଡିଡେଟ୍ ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେଇଛି, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି। ଯଦି ଆପଣ ମୁଁ ଯୋଉ ପ୍ରାର୍ଥୀକୁ ଦେଇଛି ସେ ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେଇ।
ଆମେ ପ୍ରାର୍ଥୀ ଦେଇଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚରରେ ଆମେ ଆଣିକି ଶଙ୍ଖ ଚିହ୍ନର ପ୍ରାର୍ଥୀ କରୁଛୁ। ଆଉ ଶଙ୍ଖ ଚିହ୍ନ ପ୍ରାର୍ଥୀ ପାଇଁ ଆମେ କହିବୁନୁ ଲୋକଙ୍କୁ? ଆଉ ସାଧାରଣ ଲୋକଙ୍କର ଯେଉଁ କାମ ହେଇଛି ସେ କଥା କହିଛୁ। ଆଉ ଭବିଷ୍ୟତରେ ଯାହା ଯାହା ହେଇପାରିବ ଏବଂ ଭବିଷ୍ୟତରେ ଯଦି ପୁଣି ଆମ ପ୍ରାର୍ଥୀକୁ ଭୋଟ ନ ଦେଇକି ପୁଣି ଯଦି ସେମାନେ କିଛି ଗଣ୍ଡଗୋଳ କରନ୍ତି, ପଛରେ କହିବେ ତୁମ ପ୍ରାର୍ଥୀ ଏମିତି କଲାନି, ସେମିତି କଲାନି, ସେ କଥା ଆମେ ବୁଝେଇକି କହିଛୁ ଲୋକଙ୍କୁ। ବିରୋଧ ହେଲା ଗୁଣ୍ଡାରାଜ କରୁଛନ୍ତି, ବିଭିନ୍ନ ଜାଗାରେ ଗଣ୍ଡଗୋଳ କରୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କ ଲୋକମାନେ ଧମକଉଛନ୍ତି ଆମ ଲୋକଙ୍କୁ। ଆମର ନିରୀହ ଲୋକ ସମସ୍ତେ, ନିରୀହ ଲୋକମାନେ ସମସ୍ତେ ସବୁଦିନ ଦେଖିବେ ବିରୋଧୀ ଲୋକ ଆମ ଲୋକଙ୍କୁ ବାଡ଼େଇଛନ୍ତି। ଆମେ ଶାସନରେ ଅଛୁ ବୋଲି ତାଙ୍କୁ କିଛି କହୁନୁ, ହାତ ଯୋଡ଼ିକି ରହିଛୁ। ଆମ ଲୋକ ସବୁଦିନ ବିରୋଧୀ ଲୋକଙ୍କଠୁ ମାଡ଼ ଖାଉଛନ୍ତି, ଆମ ଲୋକ ବିରୋଧୀ ଲୋକଙ୍କର ସବୁଦିନ ସମ୍ମୁଖୀନ ହେଉଛନ୍ତି, ସବୁଦିନ ଆମ ସାଙ୍ଗରେ ଗଣ୍ଡଗୋଳ ଜାଣି ଶୁଣିକି କରୁଛନ୍ତି, ଜାଣି ଶୁଣିକି କରୁଛନ୍ତି। ଆମେ ଶାସନରେ ଅଛୁ, ଆମେ କେମିତି ତାଙ୍କ ପାଇଁ ବାହାରିକି ତାଙ୍କ ସହିତ ଗଣ୍ଡଗୋଳ, ଆମେ କୌଣସି ଜାଗାରେ ଗଣ୍ଡଗୋଳ କରିବୁନୁ। ସେମାନେ ଯେତେ ଗଣ୍ଡଗୋଳ କରୁଛନ୍ତି, ସାଧାରଣ ଲୋକମାନେ ତାଙ୍କ କଥା ବୁଝିବେ।